କେରଳ ବନ୍ୟାରେ ମୃତ୍ୟୁ ସଂଖ୍ୟା 373କୁ ବୃଦ୍ଧି ପାଇଛି। ତେବେ କେବଳ ଗତ 13 ଦିନ ଭିତରେ ବର୍ଷା ଓ ବନ୍ୟାରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଅଗଷ୍ଟ 8ରୁ କେରଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା, ଯାହାକି ଗତକାଲି ହିଁ ଛାଡ଼ିଛି। ତେବେ ଏହି ବର୍ଷାରେ ହୋଇଥିଲା ଭୟଙ୍କର ବନ୍ୟା। କେନ୍ଦ୍ର ସରକାର ଏହାକୁ ଗୁରୁତର ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। 776 ଗାଁର 5.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେପରି 32 ଜଣ ଏବେ ବି ନିଖୋଜ ଅଛନ୍ତି। ପ୍ରାୟ 2,80,000 ଲୋକଙ୍କୁ ବନ୍ୟା ଘେରକୁ ଉଦ୍ଧାର କରାଯାଇଛି ଏବଂ 5665 ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ପ୍ରାୟ 12.5 ଲକ୍ଷ ଲୋକେ। ଏବେ ରିଲିଫ ଓ ଉଦ୍ଧାର କାମ ଉପରେ ଦିଆଯାଉଛି ଗୁରୁତ୍ୱ। ଦେଶ ବିଦେଶରୁ ବି କେରଳକୁ ଆସୁଛି ରିଲିଫ ସାମଗ୍ରୀ ଓ ସାହାଯ୍ୟ ସହଯୋଗ। 90% ଅଞ୍ଚଳରେ ମୋବାଇଲ ସେବା ପୁଣି କାର୍ଯ୍ୟକ୍ଷମ ହୋଇଛି। ପର୍ଯ୍ୟାପ୍ତ ପରିମାଣର ଇନ୍ଧନ, ଗୋଖାଦ୍ୟ ମହଜୁଦ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। କେତେକ ଅଞ୍ଚଳରେ ପାନୀୟ ଜଳର ଅଭାବ ଥିବା ପ୍ରଭାବିତମାନେ ଅଭିଯୋଗ କରିଛନ୍ତି। ସେହିପରି ମଶାଙ୍କ ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଇଛି। ଆଉ ୟୁଏଇ ପକ୍ଷରୁ 700 କୋଟି ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି ୟୁଏଇ ସରକାର। କେନ୍ଦ୍ର ସରକାର ମଧ୍ୟ ରିଲିଫ ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ କରିଛନ୍ତି। ଆଜି ଅପରାହ୍ନ 4ଟାରେ କେରଳ ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। କେରଳରେ ଛାଡ଼ିଯାଇଛି ବର୍ଷା, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ବନ୍ୟା ଘେରରେ ଫସିଛନ୍ତି ଶହ ଶହ ଓଡ଼ିଆ। ଆଉ ଏଭଳି ସ୍ଥିତିରେ ଘଟଣାସ୍ଥଳରେ ପହଞ୍ଚିଛି ଓଟିଭି। ବନ୍ୟା ଘେରରେ ଥିବା ଓଡ଼ିଆଙ୍କ ଟିକିନିଖି ଖବର ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ଓଟିଭି ଟିମ୍। କେରଳରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଏବେ ବି ଅନେକ ବନ୍ୟା ଘେରରେ ଫସି ରହିଥିବା ବେଳେ କିଛି ଲୋକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ଓଟିଭି ଟିମ୍ ଆଗରେ ନିଜର ଦୁର୍ଦ୍ଦଶା ବଖାଣିଛନ୍ତି ବନ୍ୟା ପ୍ରପୀଡ଼ିତ। ଓଡ଼ିଆ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ସହଯୋଗ ମିଳୁନି, ସେ କଥା କହିଛନ୍ତି ରିଲିଫ କ୍ୟାମ୍ପରେ ଥିବା ଓଡ଼ିଆ ଲୋକେ। ଅନ୍ୟ ରାଜ୍ୟର ଲୋକଙ୍କୁ ସେଠାକାର ରାଜ୍ୟ ସରକାର ଉଦ୍ଧାର କରି ଘରକୁ ଫେରାଇ ନେଇଥିବା ବେଳେ ଓଡ଼ିଶା ସରକାର କିନ୍ତୁ କୌଣସି ସହାୟତା କରୁନଥିବା ଏମାନେ କହିଛନ୍ତି। କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହିତ ଯୋଗାଯୋଗ ପାଇଁ ଉଦ୍ୟମ କରିଛି ଓଟିଭି ଟିମ୍। ଓରମାସ ପକ୍ଷରୁ ତ୍ରିଭେନ୍ଦ୍ରମ ଆସିଥିବା 11 ଜିଲ୍ଲାର ବୁଣାକାର ଏବେ ବି ଫସି ରହିଛନ୍ତି। ସେପରି ଓଡ଼ିଶା ସରକାର କିଛି ବୁଝୁନଥିବା କୋହଭରା କଣ୍ଠରେ ଏମାନେ କହିଛନ୍ତି। ଆଉ ସରକାର ଫେରିବା ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଏମାନେ। ସେପରି କେରଳରେ ଫସିଥିବା କିଛି ଓଡ଼ିଆଙ୍କୁ ଭେଟିଛନ୍ତି ବା ଓଟିଭି କହିଛନ୍ତି ଯେ କେରଳରେ ଫସିଥିବା କିଛି ଓଡ଼ିଆ ଓଟିଭିକୁ କହିଛନ୍ତି ଯେ ସେମାନଙ୍କ ଦୁର୍ଦ୍ଦଶାର କାହାଣୀ।
ବର୍ଷା ଛାଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ତା ପଛରେ ଛାଡ଼ି ଯାଇଛି ଅନେକ ଦୁଃଖ ଆଉ ଦୁର୍ଦ୍ଦଶା। କେବଳ ଯେ ଏଠି କେରଳରେ ଯେଉଁ ଓଡ଼ିଆମାନେ ଏଠି ରହନ୍ତି ସେମାନେ ଦୁର୍ଦ୍ଦଶାରେ ଫସିଛନ୍ତି ତା ନୁହେଁ, ଏଠିକାର ଯେଉଁମାନେ ଆସିଥିଲେ, ଯେଉଁମାନେ ଏଠି ଆସି ବିଭିନ୍ନ ପ୍ରକାର କିଏ ବ୍ୟବସାୟ ପାଇଁ ଆସିଥିଲା, ଯେଉଁ ମେଳା ଆସିଥିଲା, ଅରମାସ ମେଳାକୁ ଆସିଥିଲେ, ସମସ୍ତେ ଯିଏ ବି ଏଠି ଆସିଛି ସେ ବର୍ତ୍ତମାନ ଫସି ରହିଛି। କେବଳ ଓଡ଼ିଶାରେ ନୁହନ୍ତି, ଆମେ ବର୍ତ୍ତମାନ ଗୋଟେ ରେସ୍କ୍ୟୁ କ୍ୟାମ୍ପରେ ଅଛୁ, ରିଲିଫ କ୍ୟାମ୍ପ ଅଛି, ଅଲ୍ ସେଣ୍ଟସ୍ କଲେଜ ଯେଉଁ କହୁଛନ୍ତି, ଏଠି ରିଲିଫ ସେଣ୍ଟର କରାଯାଇଛି, ଯେଉଁଠିକି ବର୍ତ୍ତମାନ ପୁରା ସମଗ୍ର ଦେଶରୁ ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକମାନେ କିଭଳି ଭାବରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଏଠି ରଖାଯାଇଛି। ଯେଉଁମାନେ ମେଳାରେ ସେମାନଙ୍କର ସାମଗ୍ରୀ ବିକ୍ରି କରିବାକୁ ଆସିଥିଲେ, ବର୍ତ୍ତମାନ ସେମାନଙ୍କର ହାଲ ଏକ ପ୍ରକାର ବେହାଲ। ଗୋଟିଏ ପଟେ ସେମାନେ ଯେଉଁ ଆଣିଥିବା ସାମଗ୍ରୀ ଏକ ପ୍ରକାର ତାଙ୍କ ନିକଟରୁ ବର୍ତ୍ତମାନ ସରିଯାଇଛି, ସେ ବର୍ତ୍ତମାନ ସେଗୁଡ଼ିକ ବିକ୍ରି କରିପାରିନାହାନ୍ତି, ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଆଉ ଏପଟେ ଯଦି ଦେଖିବେ ବର୍ତ୍ତମାନ ସେହି ଚିନ୍ତା, ଯେଉଁ SHG group ଗୁଡ଼ିକର ସେମାନେ ଜିନିଷ ନେଇ ଆସିଥିଲେ, ସେମାନଙ୍କୁ କ'ଣ କହିବେ, ସେମାନଙ୍କୁ କିଭଳି ଭାବରେ ଯେଉଁ ଆଶା ଥିଲା ସେ ଆଶା ସେମାନଙ୍କର କୁଆଡ଼େ ଗଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାରୁ ଆସିଛନ୍ତି ଲୋକ, ସେମାନେ ବର୍ତ୍ତମାନ ଏଠି ବସିଛନ୍ତି ଏବଂ କିଏ ହିସାବ କରୁଛି ତ କିଏ ବର୍ତ୍ତମାନ ସେ ଦୁଃଖ କଥା ଭାବୁଛି, ସେ ଦୁଇ ରାତି କିଭଳି କଟେଇଲେ। ତ ବର୍ତ୍ତମାନ କେତେ କଷ୍ଟ ହେଇଛି ଆପଣଙ୍କୁ, ଏଇ ଯେଉଁ କେତେ କଷ୍ଟରୁ ଆପଣ ଉଦ୍ଧାର ପାଇକି ବର୍ତ୍ତମାନ ଏଠି ଆସି ରିଲିଫ କ୍ୟାମ୍ପରେ ପହଞ୍ଚିଛନ୍ତି?
ମୁଁ ପୁରୀ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀନାରାୟଣ SHG ଆମର ଆମେ ଆସିଛୁ ପ୍ରାୟ 1.5 ଲକ୍ଷ ଟଙ୍କାର ମାଲ ନେଇକରି। ଆମର କିଛି ବି ଜିନିଷ ନାହିଁ, ସବୁ ଜିନିଷ ଆମର ଭାସି ଯାଇଛି, ପଙ୍କ ଅଲରେଡ଼ି ପଙ୍କ ଚଢ଼ିଯାଇଛି ସବୁ ଜିନିଷ ଉପରେ। ଆଉ ବାକି ଆମେ ଏଠୁ ଗଲେ 150 ଲୋକଙ୍କର 11ଟା SHG, 150 ଲୋକଙ୍କୁ ଆମେ ମାନେ ଇଏ ଦେବୁ, କିଛି ରୋଜଗାର ପରିବାର ଇଏକୁ ମାନେ ଇଏ ଦେବୁ, କିଛି ବି ଆମର ନାହିଁ ଦେବା ପାଇଁକା, ସବୁ କିଛି ଆମର ଭାସି ଯାଇଛି। ବାକି ଆମ ଓରମାସ ଅଫିସ୍, ଓରମାସ ଆମ ସହିତ କଣ୍ଟାକ୍ଟ ରଖୁଛି, ଆମ ଓରମାସ ଅଫିସ୍ ଆମକୁ ସବୁ କିଛି କେଉଁଠି ରହିଲୁ କେଉଁଠି କ'ଣ କଲୁ ସବୁ କିଛି ବୁଝୁଛି, କିନ୍ତୁ ଆମର ସରକାର ଆମ ପାଇଁ ଏପର୍ଯ୍ୟନ୍ତ କିଛି ବି କରିବାକୁ ନାହିଁ,
କିଛି କରିନାହାନ୍ତି ଏପର୍ଯ୍ୟନ୍ତ, କେବଳ ଟେଲିଫୋନରେ ହିଁ ଯାହା ଚାଲିଛି। ଆପଣମାନେ ଦେଖୁଥିବେ ଆଉ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ପୂର୍ବରୁ କେବେ ଏଇଭଳିଆ ହେଇଥିଲା, ଆପଣ ମେଳାକୁ ଆସିଥିଲେ କେବେ ହେଇଥିଲା, ଆଉ ବର୍ତ୍ତମାନ କେରଳର ସ୍ଥିତି, ଆପଣଙ୍କର ସ୍ଥିତି କେମିତି?
ନା, ଆମର ସ୍ଥିତି ତ ବହୁତ ଖରାପ, କିନ୍ତୁ ଆମ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମେ ଏତେ SHG ଆମେ ଓଡ଼ିଶାରୁ ଆସିଛୁ, ଏତେ ପରିବାର ଆମ ଉପରେ ନିର୍ଭର କରୁଛନ୍ତି ତାଙ୍କର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ପାଇଲୁନି କି ଆମକୁ ଏଠାରୁ ଆମ ସରକାର ଆମକୁ ଏଠାରୁ ନେଉନାହାନ୍ତି। ଆମ ଆଗରୁ 3-4 ଦିନ ଆଗରୁ ତ୍ରିପୁରା ସରକାର କି ମଣିପୁର ସରକାର ଏମାନେ ସବୁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇକି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ କ୍ଷତିପୂରଣ ଦେବା ପାଇଁ କହିକି ତାଙ୍କୁ ଫ୍ଲାଇଟ୍ରେ ନେଇଗଲେଣି।
ଆମେ ଆମ ଆଗରେ ସମସ୍ତେ ଯାଉଛନ୍ତି, ଆମେ ଦେଖୁଛୁ, କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଛି, ଆମ ସରକାର ଏପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି।
ସ୍ଥିତି ଦେଖୁଛନ୍ତି, ଏଠି କିଛି ବ୍ୟବସ୍ଥା ନାହିଁ। ଆମର ମାଲ ଯେଉଁ କ୍ଷତି ହେଉଛି, ତା ପାଇଁ କିଛି ବ୍ୟବସ୍ଥା ଦିଆହେଉନି। ଆମର ସରକାର ନିବେଦନ କରିବ, ଆମର ଯେଉଁ କ୍ଷତି ହୋଇଛି ସେ କିଛି ସାହାଯ୍ୟ କରିବ।
ଯେ କେବଳ ଏଠି ଓଡ଼ିଶାର ନୁହନ୍ତି, ଆମେ ଦେଖୁଛୁ ମୋ ପଛପଟେ ଦେଖୁଥିବେ ଅଞ୍ଚଳବାସୀ ସମସ୍ତେ ହେଉଛନ୍ତି ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ପ୍ରାୟ 22ଟି ରାଜ୍ୟରୁ ଆସିଛନ୍ତି। तो आप कौन सी स्टेट से आए थे? क्या हाल हुआ यहाँ पे केरला में, अभी कैसा हाल है?
हम लोग आए हैं बिहार स्टेट से। हम लोग के साथ जो है बहुत जो है दुर्घटना हुआ है। हम लोग को कोई मतलब बहुत मुसीबत में हम लोग फंसे हुए हैं। बाढ़ जो आया है, नुकसान खाना पीना सिर्फ मिल रहा है हम लोग के साथ। जो हम लोग को नुकसान हुआ है 2.5 से 3 लाख रुपए सबको बाढ़ पीड़ित से, तो इसका जो है कुछ मुआवजा नहीं मिला है। और हम लोग 12 मेंबर SHG के ग्रुप से हैं और हम लोग का 5 साल का मेहनत का चला गया। हम लोग के पास कुछ नहीं है, उसी से हम लोग का रोजी रोटी कमाना था।
ଇଏ କେବଳ କିଞ୍ଚିତ ମାତ୍ର, ଇଏ କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, କିନ୍ତୁ ପ୍ରକୃତରେ ଏହାଠାରୁ ଆହୁରି ଭୟଙ୍କର ଦୃଶ୍ୟ ଅଛି ଯଦି ଆମେ କହିପାରିବା। ତାହେଲେ ଯେଉଁଭଳି ଭାବରେ ଏମାନେ ବର୍ତ୍ତମାନ ଆସିଛନ୍ତି, କେବଳ ଓଡ଼ିଶା ନୁହନ୍ତି, ବିଭିନ୍ନ ରାଜ୍ୟର ଲୋକମାନେ ଯେଉଁ ଆସିଥିଲେ ପଲ୍ଲୀଶ୍ରୀ ମେଳାରେ ସେମାନଙ୍କର ସାମଗ୍ରୀ ବିକିବେ ଏବଂ ଏଠି କିଛି ସେମାନେ ଯିବେ, ସେମାନଙ୍କ ପରିବାର ପାଇଁ କିଛି ଆଶା ନେଇ ଆସିଥିଲେ, ସେ ଆଶା ପୂରଣ ହେବ। କିନ୍ତୁ ବର୍ତ୍ତମାନ ଏମାନଙ୍କର ଜୀବନ ବର୍ତ୍ତି ଯାଇଛି ସତ, କିନ୍ତୁ ଯେଉଁ ଜୀବନ ଜିଇଁବାର ଆଶା ଯେଉଁ ରହିଛି, ଆଗାମୀ ଦିନରେ ଯେଉଁଭଳି ଭାବରେ ସେମାନେ ସ୍ୱପ୍ନ ଦେଖି ଆସିଥିଲେ, ସେ ସ୍ୱପ୍ନ ଏକ ପ୍ରକାର ଚୁରମାର ହେଇଯାଇଛି।
ତେବେ ବନ୍ୟା ଘରେ ଫସିଥିବା ଓଡ଼ିଆମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦେଖାଉନାହାନ୍ତି ବା ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ଦେଖାଉନାହାନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି deputy SRC।
Labour and ESI ଡିପାର୍ଟମେଣ୍ଟରୁ ଗୋଟେ ସିନିୟର ଅଫିସରଙ୍କ ସହିତ ଗୋଟେ ଟିମ୍ ଯାଇକି ଅଲରେଡ଼ି କ୍ୟାମ୍ପ କରୁଛନ୍ତି ଏବଂ ସେଠି କେରଳ ଗଭର୍ଣ୍ଣମେଣ୍ଟ ସହିତ ନିରନ୍ତର ଭାବେ କଣ୍ଟାକ୍ଟରେ ଅଛନ୍ତି। ଏବଂ ଏବେ ଆମର ଆପଣମାନେ ଜାଣିଥିବେ ବ୍ୟବସ୍ଥା କରାହେଇଛି, ଯିଏ ଓଡ଼ିଶାରୁ ଫେରିବେ ତାଙ୍କ ପାଇଁ ସ୍ପେଶାଲ ଟ୍ରେନ୍, ଯେଉଁଟାକି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। ଆମର ସଂଖ୍ୟା ବହୁତ ଅଧିକ, ତେଣୁ ସମସ୍ତଙ୍କୁ ଆମେ ଆଶା କରିପାରିବାନି ଯେ ଆମେ ଉଡ଼ାଜାହାଜରେ ଆଣିପାରିବା ବି କ'ଣ। ସେଠି ମଧ୍ୟ କେତେ କୋଚି ତ ବନ୍ଦ ହେଇଯାଇଥିଲା ଏବଂ କେବଳ ଚାଲୁଥିଲା ଆମର ତ୍ରିଭାନ୍ଦ୍ରମ ଏୟାରପୋର୍ଟ ଚାଲୁଥିଲା। ଏବେ ଯେହେତୁ ଟ୍ରେନ୍ଟା ମୁଖ୍ୟ ମାଧ୍ୟମ ହେବ ଆସିବା ପାଇଁ ଏବଂ ସେଥିପାଇଁ ଆମେ ଯୋଗାଯୋଗରେ ଅଛୁ, ଆମ ସରକାର ଯୋଗାଯୋଗ କରୁଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଆମର ରେଲୱେ ବୋର୍ଡ଼ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ, ସେ ଅନୁସାରେ ବ୍ୟବସ୍ଥା ହେଉଛି ଯେମିତି ଲୋକମାନେ ସେମିତି ଶୀଘ୍ର ଆସିପାରିବେ।
ସେପଟେ କେରଳ ବନ୍ୟା ବିଭୀଷିକାର ଉଦ୍ଧାର କାର୍ଯ୍ୟରେ ଓଡ଼ିଆ ଅଗ୍ନିଶମ ବିଭାଗ ଟିମ୍। ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ଓଡ଼ିଶାର 200ରୁ ଅଧିକ ଅଗ୍ନିଶମ କର୍ମଚାରୀ। କେରଳର ଚେଙ୍ଗନସୁରୀ, ବିକେନ, କୋଲାୟାମ, ଆଲ୍ଲାପୁଜା, ଅଟାଗନ ଭଳି ବିଭିନ୍ନ ଜିଲ୍ଲାରେ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ସେପରି ରିଲିଫ କାମରେ ମଧ୍ୟ ଏହି ଟିମ୍ ସହାୟତା କରୁଛି। ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛ ଓ କାଠ ଗଣ୍ଡିକୁ କାଟି ସଫା କରିଛନ୍ତି। ସେପଟେ ଆଜି ସନ୍ଧ୍ୟାରେ ପହଞ୍ଚିବ କେରଳରୁ ଆସୁଥିବା ସ୍ପେଶାଲ ଟ୍ରେନ୍। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆ ଲୋକମାନେ ଏ ଟ୍ରେନ୍ରେ ଆସୁଛନ୍ତି। ଆଜି ସକାଳେ ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବାର ଥିଲା, କିନ୍ତୁ 8 ଘଣ୍ଟା ବିଳମ୍ବ ଥିବା ଯୋଗୁଁ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ନେଇ ସୂଚନା ମିଳିଛି। କେରଳର ପ୍ରଳୟଙ୍କରୀ ବନ୍ୟାରେ ବହୁ ଓଡ଼ିଆ ଫସି ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। କେରଳରୁ ଓଡ଼ିଆ ଲୋକ ଆସିବା ପାଇଁ ବିନା ମୂଲ୍ୟରେ ଟ୍ରେନ୍ର 3ଟି ବଗିରେ ବ୍ୟବସ୍ଥା କରାଯାଇଛି। ତ୍ରିଭେନ୍ଦ୍ରମ ଏବଂ କୋଚିରୁ ବନ୍ୟାରେ ଫସିଥିବା ଲୋକଙ୍କୁ ନେଇ ଟ୍ରେନ୍ଟି ଓଡ଼ିଶା ଆସୁଛି। ଅନ୍ୟପଟେ କିଛି ବନ୍ୟା ପୀଡ଼ିତ ଓଡ଼ିଆ ଟ୍ରେନ୍ରେ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ନିଜ ବ୍ୟବସ୍ଥାରେ ଏମାନେ ଟ୍ରେନ୍ରେ କେରଳରୁ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। 4 ଦିନ ଧରି ଅଖିଆ ଅପିଆ ଥିବା କହିଛନ୍ତି ପହଞ୍ଚିଥିବା ଯାତ୍ରୀ।
ବର୍ତ୍ତମାନ ସ୍ୱତନ୍ତ୍ର ଏକ ଟ୍ରେନରେ, ଏର୍ଣ୍ଣାକୁଲମ ସାନ୍ତ୍ରାଗାଛି ଟ୍ରେନରେ ଯେଉଁ କେରଳରେ ଫସି ରହିଥିଲେ ବନ୍ୟାରେ ଓଡ଼ିଆମାନେ, ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ସେମାନେ। ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ଏର୍ଣ୍ଣାକୁଲମ ଜଙ୍କସନରୁ।
ଆଚ୍ଛା, ତ କେତେ ଦିନ ହେଲା ସେଠି ଥିଲେ, କ'ଣ ସେଠି ସବୁ?
ସେଇଠି ଥିଲୁ ହେଲା ଆମର 14 ଦିନ ଖଣ୍ଡେ ଥିଲୁ। ପାଣି ସବୁ ବୁଡ଼ିଗଲାକୁ ଆମେ ଡରିକିରି ପଳେଇ ଆସିଲୁ।
ଆପଣ କୋଉଠୁ?
ସାର୍, କେରଳାରୁ ଆସିଲେ।
କ'ଣ ସେଠି ଅବସ୍ଥା କେମିତି?
ନାଇଁ, ବୋଟ ଯାଇଥିଲେ ତ ବନ୍ୟା ଲାଗିଗଲା ତ ବାହାରି ଆସିଲେ।
ଗୋପାଳପୁର ହେଲା।
କେତେ ଦିନ ହେଲା ଯାଇଥିଲେ କାମ କରିବା ପାଇଁ?
20 ଦିନ ହେଲା।
ତ କ'ଣ ସେଠି ସବୁ ପରିସ୍ଥିତି ସବୁ?
ବନ୍ୟା ଲାଗିଗଲା, ବାର ପାଣି ସବୁ ପୁରା ଭର୍ତ୍ତି ହେଇଗଲା।
ଖାଇବା ପିଇବା ସବୁ?
ଆଉ ଖାଇବା ପିଇବା ସବୁ ଷ୍ଟେସନରେ ଖାଇକି ଆସ।
ତ କ'ଣ କହିବେ ଆପଣ, କେମିତି ସେଠି ଥିଲେ, କ'ଣ କ'ଣ ସବୁ?
କେମିତି ହେଲା, ସମୁଦ୍ର ପାଣି ବେଶୀ ପଳେଇ ଆସିଲାନି, ସେଥିପାଇଁ ବୁଡ଼ିକି ଏଇଟା ହେଇଗଲା। ସବୁ ପଠେଇଦେଲେ କେରଲା ଲୋକ, ସେଥିପାଇଁ ପଳେଇ ଆସିଲେ।
ତ କେତେ ଦିନ ହେଲା ଯାଇଥିଲେ ସେଠି କାମ କରିବା?
20 ଦିନ।
ଆମର ଆହୁରି କିଏ ଓଡ଼ିଆ ଲୋକ ଅଛନ୍ତି ସେଠି?
ଅଛନ୍ତି ଆଜ୍ଞା, ବେଶୀ ଜଣ ଅଛନ୍ତି।
କେତେ ଲୋକ ଥିବେ ପାଖାପାଖି?
ମାନେ ଟ୍ରେନ୍ ନ ମିଳିଲାରୁ ବେଶୀ ଜଣ ରହିଯାଉଛନ୍ତି।
ତ ଏବେ କେମିତି ଆସିଲେ ଟ୍ରେନରେ ସବୁ?
ସେ ଟ୍ରେନ୍ ଗଭର୍ଣ୍ଣମେଣ୍ଟ ଏମିତି ପଠେଇଦେଲେ, ଆଉ ଆସିଲା ଟ୍ରେନ୍ ନାହିଁ ଆଉ।
ଆପଣ କ'ଣ କହିବେ, କେତେ ଦିନ ହେଲା ସେଠି କାମ କରୁଥିଲେ, କି କାମ କରିବାକୁ?
ଆଜ୍ଞା, 10 ଦିନ ହେଇଗଲା କାମ କରିଲେ କି ପିସିନ ଯାଇଥିଲେ, ବୋଟ ପଡ଼ିଗଲାନି, ଖାଇବା ଭାତ ମିଳିନି, ଏ ଗାଡ଼ି ପଇସା ହେଲେ ମିଳିନି, ତାଙ୍କୁ ଫଟାଇଲେ, ଆଙ୍କେ ନିଜେ ଫଟାଇଲେ।
ତ ଯେତେବେଳେ ପାଣି ହେଇଗଲା କେମିତି ଚଳିଲେ, ସେଟା କେମିତି ସବୁ କରୁଥିଲେ?
ଆମେ ବୋର୍ଡ଼ରେ ଥିଲୁ ତ, ଆମ ପୁଣି ଆସିଲେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
2019 ପାଇଁ ଏବେଠୁ ପ୍ରାର୍ଥୀ ଖୋଜିବା ଆରମ୍ଭ କଲାଣି କଂଗ୍ରେସ। କେମିତି ଟିକେଟ୍ ବଣ୍ଟନ କରାଯିବ, କାହାକୁ ମିଳିବ ଟିକଟ ଏବଂ କାହାକୁ ମିଳିବ ନାହିଁ, ସେ ସମ୍ପର୍କରେ ଆଜି ସମ୍ୟକ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଗତ ନିର୍ବାଚନରେ ଅମାନତ ହରାଇଥିଲେ ଟିକେଟ୍ ମିଳିବ ନାହିଁ, ସେମାନଙ୍କ କଥା ବିଚାରକୁ ମଧ୍ୟ ନିଆଯିବ ନାହିଁ। ସେହିପରି ଫୌଜଦାରୀ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଥିଲେ ମଧ୍ୟ ମିଳିବ ନାହିଁ ଟିକେଟ୍। ତେବେ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଥିଲେ ସେମିତି ବ୍ୟକ୍ତିଙ୍କ କ୍ଷେତ୍ରରେ ବିଚାର କରାଯିବ। ସେହିପରି ଗୋଟିଏ ପରିବାର ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି ନିରଞ୍ଜନ କହିଛନ୍ତି। ତେବେ ଯେଉଁ ପରିବାର ରାଜନୀତିରେ ଥିବେ ଏବଂ ସେ କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କୁ ଟିକେଟ୍ ମିଳିପାରେ ବୋଲି ସେ କହିଛନ୍ତି। ଆଜି କଂଗ୍ରେସ ଭବନ କାର୍ଯ୍ୟାଳୟରେ 25 ଜଣ ଆଶାୟୀଙ୍କୁ ନେଇ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। 2014ରେ 15,000ରୁ କମ୍ ଭୋଟ ବ୍ୟବଧାନରେ ପରାଜିତ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାର ପ୍ରାର୍ଥୀଙ୍କ ସହିତ ପୃଥକ ଆଲୋଚନା କରାଯାଇଛି। ଯାହା ସୂଚନା ରହିଛି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ପ୍ରାୟ 50 ଜଣ ପ୍ରାର୍ଥୀଙ୍କ ତାଲିକା ଏଆଇସିସିର ସ୍କ୍ରିନିଂ କମିଟିକୁ ପଠାଯିବ। ଆଉ ଅଗଷ୍ଟ ଶେଷ ସୁଦ୍ଧା ଏଆଇସିସି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାର ସମ୍ଭାବନା ଅଛି।
ବର୍ତ୍ତମାନ ଯେଉଁମାନେ ସବୁ ଅଳ୍ପ ଅଳ୍ପ ଭୋଟରେ ହାରିଥିଲେ, ତେଣୁ ସେମାନଙ୍କ ସହିତ ଆଜି ଜିତେନ୍ଦ୍ର ସିଂ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଇଏ ଆଲୋଚନା ପରେ will make an assessment. ସେ ବିଷୟରେ ଜିତେନ୍ଦ୍ର ସିଂ ସ୍ପଷ୍ଟ କରିଦେଇଛନ୍ତି ଯେ ଧରନ୍ତୁ ଜଣେ ପରିବାର ଆଗରୁ ରାଜନୀତିରେ ଅଛନ୍ତି, ସେ ରାଜନୀତି ସହିତ ଓତପ୍ରୋତ ଭାବରେ ସମ୍ପୃକ୍ତ, ତେଣୁ ସେମାନଙ୍କ ପାଇଁ ବାର ନାହିଁ, ନ୍ୟୁ ଏଣ୍ଟ୍ରାନ୍ସଙ୍କ ପାଇଁ ବାର ହେଇପାରେ। They have devoted their time only for politics, ସେମାନଙ୍କୁ କେମିତି ଆମେ ବାହାର କରିଦେବୁ? ମେନ୍ ଫୋକସ୍ ହେଉଛି ୱିନିଂ ପ୍ରସ୍ପେକ୍ଟ ଏବଂ ନେକ୍ସଟ ମିଟିଂ ରହିଲା, ସେଥିପାଇଁ ଆମେ କ'ଣ ଗୋଟେ ୟାର୍ଡଷ୍ଟିକ୍ କରିବୁ। ହଁ, ଗୋଟିଏ ଜିନିଷ ନିଷ୍ପତ୍ତି ହେଇଛି, ଯେଉଁମାନେ ଅମାନତ ହରେଇଛନ୍ତି ସେମାନଙ୍କ କଥା ବିଚାର କରାଯିବ ନାହିଁ।
ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନରୁ ପାଣି ଗଳୁଥିବା ନେଇ ଦ୍ୱିତୀୟ ଦିନରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଆଇଆଇଟି ଚେନ୍ନାଇ ଓ ଆଇଆଇଟି ଖଡ଼ଗପୁର ଟିମ୍ ଆସି ଯାଞ୍ଚ କରୁଛନ୍ତି। ଗତକାଲି ଏଏସ୍ଆଇର ବୈଷୟିକ କୋର୍ କମିଟି ପ୍ରତିନିଧି ଦଳ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ମନ୍ଦିରରେ ପାଣି ଗଳିବା ନେଇ ଅଭିଯୋଗ ପରେ ଏହି ଯାଞ୍ଚ ଚାଲିଛି।
ଚେୟାରମ୍ୟାନ୍ ପ୍ରଫେସର AP Gupta ଆସିଛନ୍ତି, ଡକ୍ଟର NC ପାଲ ଅଛନ୍ତି, ମିଷ୍ଟର PL Mohapatra ଅଛନ୍ତି, Mister Dharmaprasad Mishra, you know everybody, ଆଉ ମୁଁ ବି ଅଛି। ଆଉ ସେ IIT ଖଡ଼ଗପୁରରୁ ଆସିବେ deputy director professor SK Bhattacharya, IIT ମାଡ୍ରାସରୁ ଆସିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ପ୍ରଫେସର ଅମ୍ଲାନ ସେନଗୁପ୍ତା ଏବଂ କନଜରଭେସନ ଯିଏ head of the school which looks after conservation, Professor Arun Menon has also come. So these are the persons who have come to my knowledge. Some other people may also be there. ଏବଂ what we checked at the Jai Vijay Dwar, that has been done systematically with 3 beams, and because the slab itself was in a very bad condition, so we had to put 3 beams to see that further stone dust does not fall down. And the investigation of the columns and the beams in Natamandapa is
ଆଚ୍ଛା, ପ୍ରତି ଖବରକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ସମାଲୋଚନା କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ଯୋଜନା ଗରିବଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ରାଜନୈତିକ ସ୍ୱାର୍ଥ ପାଇଁ ବୋଲି ଅଭିଯୋଗ କରିଛି ବିଜେପି।
ଆମର ଯୋଗ୍ୟତା ଅଛି, ଆମେ ଆଣିଛୁ।
ଦୁର୍ଗମ ତଥା ଆଦିବାସୀ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଯୋଜନା ପହଞ୍ଚି ପାରିନି। ଏଯାଏଁ 3,28,559 ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ସମୁଦାୟ ଫୁଡ କମିଶନ ତାର ବ୍ଲକ ୱାରି ହିସାବ ଦେଇଛି।
ଏନେଇ ଫୁଡ କମିଶନ ମଧ୍ୟ ଯୋଗାଣ ସଚିବଙ୍କୁ ଚିଠି ଲେଖିଥିବା ଦଳ ଅଭିଯୋଗ କରିଛି।
ତ ଇଏ ସମ୍ପୂର୍ଣ୍ଣ ରୂପେ ଗରିବଙ୍କ ସ୍ୱାର୍ଥ ନୁହେଁ।
ତେଣୁ ରାଜ୍ୟବାସୀଙ୍କୁ ଠକିବାକୁ ସରକାରଙ୍କ ଏସବୁ ଯୋଜନା ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଯେଉଁ ପ୍ରସ୍ତାବିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଗରିବଙ୍କ ସ୍ୱାର୍ଥ ପାଇଁ ନୁହେଁ, କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 119ଟି ଜନଜାତି ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆରେ 7091ଟି ଯୋଗ୍ୟ ବିବେଚିତ ପରିବାରଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଇପାରି ନାହିଁ।
ଭାରତୀୟ ଜନତା ପାର୍ଟି ଯେଉଁ କଥା ପଚାରୁଛନ୍ତି ବା ଯେଉଁ ପ୍ରଶ୍ନାବଳୀ ରଖିଛନ୍ତି ଏନ୍ଏଫ୍ଏସ୍କୁ ନେଇକି, ୟା ପଛରେ ରାଜନୈତିକ ହତାଶ ମନୋଭାବ ପରିପ୍ରକାଶ ହେଉଛି।
ରାଜନୈତିକ ଅଭିସନ୍ଧି ବିଜେପି ଆତଙ୍କିତ। ସେ ଭାବିନଥିଲେ ନବୀନ ପଟ୍ଟନାୟକ ନିଜେ ଖାଦ୍ୟ ସୁରକ୍ଷା ଆଇନ କରିବ ଏବଂ ରାଜ୍ୟ ସରକାର ଏଠି ଆଉ 17 ଲକ୍ଷ ଲୋକଙ୍କୁ ତା ଭିତରେ ସାମିଲ କରିବ। ସେଇଥିପାଇଁ ଆପଣ 3 ଲକ୍ଷ କଥା କହୁଛନ୍ତି, ଆମେ 20 ଲକ୍ଷ ଲୋକଙ୍କ କଥା।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଏହି ଚାର୍ଜସିଟ୍ରେ 72 ଜଣ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହିଛି। କଲେଜ ଅଧ୍ୟକ୍ଷ ପଦ ପାଇଁ ଚାଲିଥିବା ବିବାଦ ପାଇଁ ପୁଞ୍ଜିଲାଲ ଏହି କାଣ୍ଡ ଭିଆଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। କଲେଜ ଅଧ୍ୟକ୍ଷ ସଂଯୁକ୍ତା ସାହୁଙ୍କ ଘରକୁ ପୁଞ୍ଜିଲାଲ ପାର୍ସଲ ବୋମା ପଠାଇଥିବା ବେଳେ ଏହି ବିସ୍ଫୋରଣରେ ସଂଯୁକ୍ତାଙ୍କ ପୁଅ ସୌମ୍ୟ ଶେଖର ଓ ଶାଶୁ ଜେନାମଣିଙ୍କର ମୃତ୍ୟୁ ହୋଇଥିଲା। ଆହୁରି 3 ଜଣ ରାଜସାକ୍ଷୀ ଓ ଫରେନ୍ସିକ୍ ସାଇନ୍ସର 2ଟି ରିପୋର୍ଟ ହସ୍ତଗତ ହୋଇଥିବାରୁ ତଦନ୍ତ ବନ୍ଦ ନ କରି ଜାରି ରଖିବାକୁ ନିବେଦନ କରିଛନ୍ତି କୋର୍ଟକୁ। ତଦନ୍ତ ଦାୟିତ୍ୱ ନେବାର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପରି ମାର୍ଚ୍ଚ 23ରେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏପ୍ରିଲ 25ରେ ପୁଞ୍ଜିଲାଲ ଗିରଫ ହୋଇଥିଲା।
ଗତକାଲି ପାଟଣାଗଡ଼ କୋର୍ଟରେ ଚାର୍ଜସିଟ୍ ପେଶ୍ କରିଛନ୍ତି। ଚାର୍ଜସିଟ୍ଟା ଆମର ଯେ ଆକ୍ୟୁଜ୍ ଆରେଷ୍ଟ ହେବାର ଯେ 120 ଦିନ ଭିତରେ ପେଶ୍ ହେବା କଥା, otherwise accused may get bail. ତେଣୁ ଲିଗାଲ ରିକ୍ୱାରମେଣ୍ଟ ଅନୁଯାୟୀ ତେଣୁ ଆମେ କେସ୍ଟାକୁ ଚାର୍ଜସିଟ୍ କରିଛୁ ଏବଂ this is preliminary chargesheet. ତେଣୁ ହେଉଛି ଗତକାଲି ଯେଉଁଟା ଆପଣ ପଚାରିଲେ ଯେ ସମୁଦାୟ ସବୁ ଆମର ହେଉଛି କେସ୍ ରେକର୍ଡ଼ସ୍ ଏବଂ ବିଭିନ୍ନ ସର୍ଚ୍ଚ ଲିଷ୍ଟ, ସିଜର ଲିଷ୍ଟ, ଅନ୍ୟାନ୍ୟ ଡକୁମେଣ୍ଟାରୀ ଏଭିଡେନ୍ସ ମିଶିକି it's around 300 pages total ଅଛି ଡକୁମେଣ୍ଟସ୍। ସେଇଟା ମାନ୍ୟବର ଅଦାଲତକୁ କାଲି ପାଟଣାଗଡ଼ରେ ପେଶ କରାଯାଇଛି। ସାକ୍ଷୀ ତ ଆମର ବହୁତ, ମାନେ ଯେ ମୋର୍ ଦେନ୍ 60% ସେ ପର୍ଯ୍ୟନ୍ତ ରଖାହେଇଛି, ମାନେ ଯେଉଁଟାକି ପ୍ରୋସିକ୍ୟୁସନ୍ ୱିଟନେସେସ୍, ସେମାନେ ବିଭିନ୍ନ ପ୍ରକାର କରିବେ। ଆହୁରି ଯେହେତୁ ଇନଭେଷ୍ଟିଗେସନ୍ ଓପନ୍ ରହିଛି, ତେଣୁ ସେଟା ମଧ୍ୟ ବି further it may go up also.
Constable interview ଦେବାବେଳେ ପ୍ରାର୍ଥୀଙ୍କ ମୃତ୍ୟୁ। ବୌଦ୍ଧ ଆଇଆର୍ବି ନିଯୁକ୍ତି ପରୀକ୍ଷା ବେଳେ ଘଟିଛି ଅଘଟଣ। ମୃତକ ହେଲେ ନୟାଗଡ଼ ନୂଆଗାଁ ବ୍ଲକ ଅଞ୍ଚଳର ପ୍ରବାସୀ ନାୟକ। 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ପରୀକ୍ଷା ଚାଲିଥିଲା। ତେବେ ଆଉ 200 ମିଟର ବାକି ଥିବାବେଳେ ପ୍ରବାସୀ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଏହାପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ମୃତ୍ୟୁ ହୋଇଥିଲା। ଏଥିରେ ଅନ୍ୟ 2 ଜଣ ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବୌଦ୍ଧ ମୁର୍ସୁଣ୍ଡି ନିକଟ ଆଇଆର୍ବି ବାଟାଲିୟନରେ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ ଏହି ତଦନ୍ତ ଆରମ୍ଭ କରିଛନ୍ତି। ପରିଚାଳନାଗତ ତ୍ରୁଟି, ଅଧ୍ୟାପକ ନିଯୁକ୍ତିରେ ଅନିୟମିତତା, ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଭଳି ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଅତିରିକ୍ତ ସଚିବ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟିଛନ୍ତି। ଏହା ସହିତ କୁଳ ସଚିବଙ୍କ କାର୍ଯ୍ୟାଳୟକୁ ଯାଇ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରାଣ୍ଡିଆ ନଦୀପଠାରୁ ଉଦ୍ଧାର ହୋଇଛି କୁମ୍ଭୀରର ମୃତଦେହ। ମୃତ କୁମ୍ଭୀରର ଲମ୍ବ 7 ଫୁଟ ହୋଇବ। କେମିତି କୁମ୍ଭୀରର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ତେବେ ନଦୀରେ ଆହୁରି କୁମ୍ଭୀର ଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେବଳ କରାଣ୍ଡିଆ ନଦୀ ନୁହେଁ, ଲୁଣାର ଶାଖା ନଦୀରେ ବି କୁମ୍ଭୀର ଥିବା ଗ୍ରାମବାସୀ କହିଛନ୍ତି। ସୋନପୁର ଜିଲ୍ଲା ଲଛିପୁର ଫାଣ୍ଡି ଅଧୀନ ଶିଆଳି ଜଙ୍ଗଲରୁ ଜଣେ 65 ବର୍ଷୀୟ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ଏକ ସାହାଡ଼ା ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ ହେଲେ ସ୍ଥାନୀୟ ଜୁଲୁଣ୍ଡା ଗ୍ରାମର ଧନେଶ୍ୱର ପୁଟେଲ। ତାଙ୍କର ଗୋଟିଏ ଗୋଡ଼ ଝୁଲୁଥିବା ବେଳେ ଅନ୍ୟ ଗୋଟିଏ ଗୋଡ଼ଟି ଗଛରେ ଫସି ରହିଥିବା ଦେଖିବାକୁ ମିଳିଛି। ତେବେ ଧନେଶ୍ୱରଙ୍କୁ କେହି ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ତାଙ୍କ ପୁଅ ଗୋରାଚାନ୍ଦ ପୁଟେଲ କରିଛନ୍ତି ଅଭିଯୋଗ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ାରେ 5 ଦିନିଆ ଶ୍ରଦ୍ଧାଞ୍ଜଳି ଯାତ୍ରା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ହେଉଥିବା ଏହି ଶ୍ରଦ୍ଧାଞ୍ଜଳି ଯାତ୍ରାରେ ଏକଜୁଟ ହୋଇଛନ୍ତି ବହୁ ବୁଦ୍ଧିଜୀବୀ। ଆଜି ପ୍ରଥମ ଦିନରେ ମହାକାଳପଡ଼ା, ପରେ ପରେ ଜିଲ୍ଲାର ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ଗସ୍ତ କରିବ। ଆସନ୍ତା 25 ତାରିଖରେ କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ପହଞ୍ଚିବା ପରେ ଏକ ସର୍ବଦଳୀୟ ସ୍ମୃତି ସଭା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବିଭିନ୍ନ ସମସ୍ୟା ନେଇ କଲେଜ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ବାଲେଶ୍ୱର ସୋର ବ୍ଲକ ମଙ୍ଗଳପୁର ଶ୍ରୀନିବାସ କଲେଜର ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। କଲେଜରେ ଅଣଛାତ୍ରଙ୍କ ପ୍ରବେଶ ସାଙ୍ଗକୁ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ସରେ ଭାରତକୁ ମିଳିଲା ଅଷ୍ଟମ ପଦକ। 50 ମିଟର ରାଇଫଲ 3 ପୋଜିସନରେ ଭାରତର ସଞ୍ଜୀବ ରାଜପୁତ ଜିତିଛନ୍ତି ରୌପ୍ୟ ପଦକ। ସେହିପରି ସୁଟିଂରେ ଆଜି ଭାରତକୁ ସ୍ୱର୍ଣ୍ଣ ମଧ୍ୟ ମିଳିଛି। 10 ମିଟର ଏୟାର ପିସ୍ତଲରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି 16 ବର୍ଷୀୟ ସୌରଭ ଚୌଧୁରୀ। ଏଥିସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 3ରେ ପହଞ୍ଚିଛି। ସେହି 10 ମିଟର ଏୟାର ପିସ୍ତଲରେ ଭାରତର ଅଭିଷେକ ବର୍ମା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି।
ଫଳରେ ବର୍ତ୍ତମାନ ସୁଦ୍ଧା ଭାରତ ଖାତାକୁ 3ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ସହିତ ମୋଟ 8ଟି ପଦକ ଆସିଛି। ଗତକାଲି କୁସ୍ତିର ଫ୍ରି ଷ୍ଟାଇଲ୍ 50 କିଲୋ ମହିଳା ବର୍ଗରେ ଭିନେଶ ଫୋଗଟ ସ୍ୱର୍ଣ୍ଣ ଜିତିଥିଲେ। ଭୁବନେଶ୍ୱର ହକି ବିଶ୍ୱକପ୍ ପାଇଁ ଦ୍ୱିତୀୟ ସୁରକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗୃହ ବିଭାଗ ଅତିରିକ୍ତ ସଚିବ ସମୀକ୍ଷା କରିବା ପରେ ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ହକି ବିଶ୍ୱକପ୍ ସୁରକ୍ଷା ପାଇଁ 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସବୁ ଟିମ୍ ପାଇଁ ପିଏସ୍ଓ ବ୍ୟବସ୍ଥା କରାଯିବ। ସେଭଳି ପ୍ରୋଟୋକଲ ଅନୁସାରେ ମଧ୍ୟ ଧ୍ୟାନ ଦିଆଯିବ। 17ଟି ସହରରେ ପ୍ରଚାର ପାଇଁ ବ୍ୟବସ୍ଥା ହେବ ଏବଂ ଜଣାଶୁଣା ସେଲିବ୍ରିଟିଙ୍କୁ ନେଇ ପ୍ରମୋସନ କରାଯିବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ଆଜି ବିଶ୍ୱ ହକି କପ୍ର ସିକ୍ୟୁରିଟି କମିଟିର ଦ୍ୱିତୀୟ ମିଟିଂ ଥିଲା। ଆଜି ଏ ମିଟିଂରେ ACS home department, DG police, sports secretary, police କମିଶନରେଟ୍ର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ଆମେ ସବୁ ଜଏନ୍ କରିଥିଲୁ। ହକି ଇଣ୍ଡିଆର ମଧ୍ୟ ପ୍ରତିନିଧି ଥିଲେ। ଏଥିରେ ବିଶେଷ ଭାବରେ ଆମେ ଡିସ୍କସନ୍ କଲୁ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେଲା। ସ୍ପୋର୍ଟସ ଡିପାର୍ଟମେଣ୍ଟ, ହକି ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ ଦରକାର ସହାୟତା ଇତ୍ୟାଦି ବିଷୟରେ ହେଲା ଏବଂ ଅନେକ ବିଷୟରେ ଆଲୋଚନା ହେଲା ଏବଂ ଫଳପ୍ରଦ ଆଲୋଚନା।
ଆମେ ଗୋଟେ as a build up to the World Cup, ବର୍ତ୍ତମାନ 29 ଅଗଷ୍ଟରୁ ଆରମ୍ଭ ହେବ ଆମର ବିଲ୍ଡଅପ୍ କ୍ୟାମ୍ପେନ୍। ବମ୍ବେ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା ଆଉ ଯେଉଁ ଆମର ମୁଖ୍ୟତଃ ମେଟ୍ରୋପଲିଟାନ୍ ସିଟିଜ୍ ଆଉ ଷ୍ଟେଟ୍ କ୍ୟାପିଟାଲ୍ସ ଯେଉଁଠି ହକି ପପୁଲାର ଅଛି, ଆବାଉଟ୍ 17ଟା ସିଟିଜ୍ରେ ଇଣ୍ଡିଆରେ ଆମେ branding, publicity, build-up campaign କରିବୁ। Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ।